ମୁଣ୍ଡ ବୁଢ଼ା ବରଗଛ ତଳେ ଏକାଠି ହୋଇଛନ୍ତି ଗ୍ରାମବାସୀ। ସେହି ବରଗଛକୁ ସାକ୍ଷୀ ରଖି ସବୁ ବିବାଦକୁ ଭୁଲିଯିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ସମୟ ବଦଳିଛି, ମନ ବି ବଦଳିଛି। ଦୀର୍ଘ 27 ବର୍ଷ ଧରି ସବୁବେଳେ ମାଡ଼ପିଟ ଗଣ୍ଡଗୋଳ କରୁଥିବା ଲୋକ ଆଜି ପୁଣି ଏକାଠି ରହିବାକୁ ସ୍ଥିର କରିଛନ୍ତି। ନା ଏବେ ଆଉ ହେବ ଝଗଡ଼ା, ନା ଦେଖାଦେବ ଗୋଷ୍ଠୀ ସଂଘର୍ଷ। ବାଦ ବିବାଦ ଓ ଶତ୍ରୁତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅସନା ପଞ୍ଚାୟତର ଭାଲୁଗଡ଼ା ଗାଁ। ଗାଁର ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ବିବାଦ ଉପୁଜିଥିଲା। ସେହି କାରଣରୁ ଦୀର୍ଘ 27 ବର୍ଷ ଧରି ଦୁଇ ଗୋଷ୍ଠୀ ହୋଇ ଚଳୁଥିଲେ ଏମାନେ। ଏହି ବିବାଦ ଯୋଗୁଁ ଗ୍ରାମ ମୁଖ୍ୟ ଏବଂ ଗ୍ରାମ ପୂଜକଙ୍କୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଅଲଗା ହୋଇଯାଇଥିଲେ। ପୂଜା ପରମ୍ପରା ଓ ସଂସ୍କୃତି ଆଦିବାସୀମାନଙ୍କ ଜୀବନର ଏକ ଅଭିନ୍ନ ଅଙ୍ଗ ହୋଇଥିବା ବେଳେ ଦୁଇ ଗୋଷ୍ଠୀ ବିବାଦ ଯୋଗୁଁ ପୂଜା ପରମ୍ପରାରେ ବାଧା ସୃଷ୍ଟି ହୋଇଥିଲା। ପ୍ରାୟ 137 ପରିବାର ମଧ୍ୟରୁ ପୂଜକଙ୍କ ସପକ୍ଷରେ 14ଟି ପରିବାର ରହିଥିଲେ। ଏହି 14 ପରିବାର ବିଭିନ୍ନ ପୂଜା ସମୟରେ ପୂଜା ସାମଗ୍ରୀ ଯୋଗାଡ଼ କରି ରୀତିନୀତି କରିଆସୁଥିଲେ। ତେବେ ଏହି 27 ବର୍ଷ ଭିତରେ ଉଭୟ ଗୋଷ୍ଠୀ ମଧ୍ୟରେ ଅନେକ ଥର ଶତ୍ରୁତା ଦେଖିବାକୁ ମିଳିଥିଲା। ଏପରିକି ବିଭିନ୍ନ ସମୟରେ ମାମଲା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଉଥିଲା। କିନ୍ତୁ ଏବେ ଆପୋଷ ସମାଧାନ କରିବା ପାଇଁ ଉଭୟ ଗୋଷ୍ଠୀ ନିଷ୍ପତ୍ତି ନେଇଥିଲେ। ଭାଲୁଗଡ଼ା ଗାଁ ମୁଣ୍ଡ ବରଗଛ ମୂଳରେ ବସିଥିଲା ବୈଠକ। କିଛି ସର୍ତ୍ତ ପୂରଣ ପରେ ବାହାବଙ୍ଗା ପୂଜାଠାରୁ ସମସ୍ତେ ପୁଣି ଏକାଠି ହୋଇ ରହିବାକୁ ପ୍ରତିଜ୍ଞା କରିଛନ୍ତି। ନିଷ୍ପତ୍ତି ପରେ ଉଭୟ ଗୋଷ୍ଠୀର ଗ୍ରାମ ମୁଖ୍ୟ ପରସ୍ପରକୁ ଆଲିଙ୍ଗନ କରି ଦୀର୍ଘ ଦିନର ବିବାଦକୁ ଶେଷ କରିଥିଲେ। ଆଉ ଭୋଜି ଭାତରେ ସମ୍ପର୍କକୁ ଆହୁରି ନିବିଡ଼ କରିଥିଲେ ସମସ୍ତେ।
ᱛᱮᱦᱮᱧ ᱱᱚᱰᱮ ᱵᱷᱟᱹᱞᱩᱜᱚᱲᱟ ᱟᱵᱚ ᱡᱟᱦᱟᱸ ᱟᱹᱛᱩ ᱨᱮ ᱟᱥᱱᱟ ᱜᱨᱟᱢ ᱯᱚᱧᱪᱟᱭᱮᱛ ᱵᱷᱤᱛᱨᱤ ᱠᱷᱚᱱᱟᱜ ᱛᱮᱦᱮᱧ ᱡᱟᱦᱟᱸ ᱱᱚᱰᱮ ᱛᱟᱵᱚᱱ ᱵᱷᱮᱯᱮᱜᱮᱫ ᱢᱤᱫᱴᱤᱡ ᱛᱟᱦᱮᱸ ᱠᱟᱱᱟ 27 ᱵᱚᱨᱥᱚ ᱫᱷᱟᱹᱨᱤᱡ, ᱡᱟᱦᱟᱸ ᱵᱚᱸᱜᱟ ᱵᱩᱨᱩ ᱠᱚ ᱤᱫᱤ ᱠᱟᱛᱮᱫ, ᱚᱱᱟ ᱠᱚ ᱞᱟᱹᱜᱤᱫ ᱛᱮ ᱟᱹᱞᱤᱧ ᱵᱟᱹᱨᱭᱟᱹᱲ ᱦᱟᱸᱥᱫᱟᱜ, ᱟᱹᱛᱩ ᱥᱩᱨᱫᱷᱟᱹ, ᱵᱚᱦᱚᱲᱫᱟ ᱵᱞᱚᱠ ᱨᱤᱱᱤᱡ ᱥᱮᱠᱨᱮᱴᱟᱨᱤ, ᱯᱮᱥᱟ ᱥᱮᱠᱨᱮᱴᱟᱨᱤ ᱞᱮᱠᱟᱛᱮ ᱦᱮᱡ ᱠᱟᱛᱮ ᱱᱚᱣᱟ ᱛᱟᱠᱚ ᱡᱟᱦᱟᱸ 27 ᱵᱚᱨᱥᱚ ᱨᱮᱱᱟᱜ ᱵᱷᱮᱯᱮᱜᱮᱫ ᱛᱮᱦᱮᱧ ᱱᱚᱰᱮ ᱵᱚᱸᱜᱟ ᱵᱩᱨᱩ ᱤᱫᱤᱛᱮ ᱠᱤᱪᱷᱤ ᱟᱞᱳᱪᱚᱱᱟ ᱦᱩᱭᱮᱱᱟ᱾ ᱟᱞᱳᱪᱚᱱᱟ ᱨᱮ ᱡᱚᱛᱚ ᱜᱮ ᱟᱵᱚ ᱥᱟᱨᱱᱟ ᱫᱷᱚᱨᱚᱢ ᱚᱠᱟ ᱞᱮᱠᱟ ᱵᱚᱱ ᱢᱟᱱᱟᱣ ᱵᱟᱛᱟᱣ ᱵᱚᱱ, ᱚᱱᱟ ᱞᱮᱠᱟᱛᱮ ᱟᱞᱳᱪᱚᱱᱟ ᱠᱟᱛᱮᱫ ᱛᱮᱦᱮᱧ ᱴᱷᱟᱹᱣᱠᱟᱹᱭᱮᱱᱟ᱾ ᱟᱨ ᱟᱹᱛᱩ ᱨᱮᱱ ᱡᱟᱦᱟᱸ ᱜᱮ ᱱᱩᱠᱩ ᱠᱚ ᱵᱟᱹᱲᱤᱡ ᱞᱮᱱ ᱠᱚ, ᱩᱱᱠᱩ ᱦᱚᱸ ᱥᱚᱡᱷᱮ ᱛᱮᱠᱚ ᱦᱮᱡ ᱮᱱᱟ ᱠᱚ᱾ ᱟᱨ ᱚᱱᱟ ᱥᱟᱶᱛᱮ ᱩᱱᱠᱩ ᱟᱠᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱵᱟᱹᱲᱤᱡ ᱠᱚ ᱛᱮᱦᱮᱧ ᱱᱚᱰᱮ ᱥᱚᱯᱚᱛ ᱠᱮᱜᱼᱟ ᱠᱚ ᱡᱮ ᱟᱞᱮ ᱛᱮᱦᱮᱧ ᱡᱟᱦᱟᱸ ᱞᱮᱠᱟ ᱢᱟᱲᱟᱝ ᱠᱷᱚᱱᱟᱜ ᱵᱚᱸᱜᱟ ᱵᱩᱨᱩ ᱦᱤᱡᱩᱜ ᱠᱟᱱ ᱛᱟᱦᱮᱸᱫ, ᱚᱱᱠᱟ ᱜᱮᱞᱮ ᱵᱚᱸᱜᱟ ᱵᱩᱨᱩᱭᱟ᱾
ମୟୁରଭଞ୍ଜ ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।